ନମସ୍କାର, ଦ ଟେବୁଲ୍ ଟ୍ରିଟ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶିଖିବା ଟମାଟୋ ଅଙ୍ଗୁର ଖଟା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ ଶିଖିବା ଟମାଟୋ ଅଙ୍ଗୁର ଖଟା।
ଟମାଟୋ ଖଟା ତ ଆପଣମାନେ ଜାଣିଥିବେ, କିନ୍ତୁ ଟମାଟୋ ସହିତ ଅଙ୍ଗୁର ମିଶାଇ କେବେ ଖଟା କରିଛନ୍ତି କି? ଆସନ୍ତୁ ତାହେଲେ ଦେଖିବା ମୋର ଏହି ରେସିପିଟି। ପ୍ରଥମେ ଟମାଟୋକୁ ଭଲ ରୂପେ ଆମେ କାଟିଦେବା, ଛୋଟ ଛୋଟ କି କାଟିଦେବା। ଟମାଟୋର ଚୋପାଟା କିନ୍ତୁ ଛଡ଼େଇକି କାଟିବାକୁ ପଡ଼ିବ। ତାପରେ କରେଇରେ 4 ଟେବୁଲ୍ ସ୍ପୁନ୍ ଆମେ ନେବା ସୋରିଷ ତେଲ। ସୋରିଷ ତେଲଟି ଭଲ ରୂପେ ଗରମ ହେବା ଦରକାର। ତାପରେ ଦୁଇଟି ଶୁଖିଲା ଲଙ୍କା ନେବା। ଲଙ୍କା ଦୁଇଟି ଭଲକି ଭାଜି ହେବା ଦରକାର, ଯେମିତିକି ତାହାର ବାସ୍ନାଟା ଆସିବ। ତାପରେ କ'ଣ ଦେଇଛି? ଜିରା। ଜିରା ଲଙ୍କା ମିଶିକି ତା ବାସ୍ନାଟା ବହୁତ ଅଲଗା ଆସିଥାଏ। ଏହାପରେ ଚୋପା ଛଡ଼ା ଟମାଟୋ କଟାକୁ ଆମେ ଏଥିରେ ମିଶାଇବା। ଚୋପା ଆପଣ ଚାହିଁଲେ ସେମିତି କଞ୍ଚାରେ ଛଡ଼େଇ ପାରିବେ। ଯଦି ଆପଣ ନ ଛଡ଼େଇ ପାରୁଛନ୍ତି, ତାହେଲେ ଅଳ୍ପ ଗରମ କରିକି ଥଣ୍ଡା ହେଲା ପରେ ଟମାଟୋର ଚୋପା ଛଡ଼େଇକି କାଟିବେ। 2 ଟିସ୍ପୁନ୍ ମୁଁ ଦେଲି ଲୁଣ ଆଉ 1 ଟିସ୍ପୁନ୍ ଏଠି ଦେଇଛି ମୁଁ ହଳଦୀ। ଟମାଟୋ ଲେୟାର ଉପରେ ମୁଁ ରଖିଲି ଅଙ୍ଗୁର। କାହିଁକି କହିଲେ? କାହିଁକି ନା ଟମାଟୋଟା ବେଶୀ ସିଝିବା ଦରକାର ଆଉ ଅଙ୍ଗୁରଟା ଗୋଟା ଗୋଟା ରହିଲେ ବଢ଼ିଆ ଲାଗିବ। ଏବେ ଚୁଲିଟି ପୁରା ସିମ୍ କରିଦେବା, ମାନେ ଅଳ୍ପ ଆଞ୍ଚରେ ଏଇ ଖଟାଟି ପ୍ରସ୍ତୁତ ହେବ। ଏମିତି ଆମେ 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା, ପୁରା ପାଣି ତା'ର ପଳେଇଯିବ। ତାପରେ ଆମେ କାଢ଼ିକି ଦେଖିବା। ଦେଖନ୍ତୁ ତ ଟମାଟୋଟା କେମିତି ଚଟଣି ପରି ହେଇଯାଇଛି ଆଉ ଅଙ୍ଗୁର ଗୁଡ଼ିକ ଗୋଟା ଗୋଟା ହୋଇକି ତା ଉପରେ ଅଛି। ଏବେ ଏହାକୁ ଆମେ ଟିକେ ଭଲକି ଗୋଳେଇ ଦେବା, ଏପଟ ସେପଟ କରିଦେବା, ନହେଲେ ତଳୁ ଖଟାଟି ଲାଗିଯିବ, ମାନେ ପୋଡ଼ିଯିବ। ଏମିତି ଯେତେବେଳେ ଆପଣ ଟିକେ ଏହାକୁ କଷିଦେବେ, ତାପରେ ଗୁଡ଼ ଆମେ ଦେବା। ଗୁଡ଼ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଗୁଡ଼ ମୁଁ ପକାଇଛି। 2 ଟେବୁଲ୍ ସ୍ପୁନ୍ ଗୁଡ଼ ଦେଲା ପରେ, ଯେମିତିକି ଗୁଡ଼ଟି ଏଠି ଅଠାଳିଆ ଅଛି, ସେଥିପାଇଁକି ମୁଁ ଗୁଡ଼କୁ ଟିକେ ଅଳ୍ପ ସମୟ ପାଇଁ ଆଞ୍ଚରେ ରଖିଲି। ମନେ ରଖିବେ, ଚୁଲି ସବୁବେଳେ ଲୋ ହିଟ୍ରେ ହେବ। ଏଇ ଆଇଟମ୍ଟି ଲୋ ହିଟ୍ରେ ହେବ, ହାଇ ହିଟ୍ ଦେବେ ନାହିଁ। ତାପରେ ମୁଁ ଗରମ ପାଣି ୟୁଜ୍ କରିଛି। ଗରମ ପାଣିର ବ୍ୟବହାର କରିବେ। ଉଷୁମ ପାଣିରେ ଗୁଡ଼ ଦେଲେ ଗୁଡ଼ଟି ସାଙ୍ଗେ ସାଙ୍ଗେ ମିଶିଯିବ। ତାପରେ ଏହାକୁ ଆମେ ଭଲ ରୂପେ ଗୋଳେଇ ଦେବା। ଯେମିତି ଆମେ ଗୋଳେଇ ଦେବା, ଏହି ଗୁଡ଼ର ଚିକିଟା ଅଂଶ, ମାନେ ଷ୍ଟିକିନେସ୍ଟା ପୁରା ମେଲ୍ଟ କରିଯିବ ଆଉ ଆମର ଏହି ଟମାଟୋ ଅଙ୍ଗୁର ସହିତ ଗୁଡ଼ଟି ପୁରା ମିଶିଯିବ। ଆପଣ ଦେଖିପାରୁଥିବେ, ଯଦି ଟମାଟୋରେ ଆପଣ ଚୋପା ରଖିବେ, ତାହେଲେ ଖଟାରେ ଖାଲି ଟମାଟୋ ଚୋପା ଦିଶିବ। ସେଥିପାଇଁକି ଆପଣ ଟମାଟୋରୁ ଚୋପା କାଢ଼ିକି ଟମାଟୋ ଖଟା ପ୍ରସ୍ତୁତ କଲେ ଏହି ଖଟାଟି ଭାରି ବଢ଼ିଆ ଲାଗିବ ଆଉ ଆଚାର ଭଳିଆ ଲାଗିବ। ୟାକୁ ଆମେ ଫ୍ରିଜ୍ରେ ବି ରଖିପାରିବା। ତାପରେ ଦେଖନ୍ତୁ, ମୁଁ ପୁଣି ଘୋଡ଼େଇ ଦେଲି। ଏମିତି ଘୋଡ଼େଇ ସାରିଲା ପରେ ଯାହା ଗୁଡ଼ ପାଣି ଥିଲା ତାହା ପୁରା ଭେଦିଗଲା। ଏବେ ଖଟାଟି ପୁରା ପ୍ରସ୍ତୁତ ହୋଇ ଆସିଲାଣି। ଏଇଟା କ'ଣ ଦେଲି କହିଲେ? କଶ୍ମୀରୀ ମିର୍ଚ ପାଉଡ଼ର, ଯାହାକି ଅଳ୍ପ ରାଗ କିନ୍ତୁ ରଙ୍ଗ ବହୁତ ବଢ଼ିଆ। କ'ଣ ଏବେ ରଙ୍ଗଟା ଦେଖିଲେ ତ କେମିତି ପୁରା ଆସିଗଲା ରେଡ଼୍ କଲର୍ର, ପୁରା ବଢ଼ିଆ ଦିଶିଲା ନା ନାହିଁ? ତାପରେ ଆମେ କ'ଣ କରିବା? ଚୁଲି ଅଫ୍ କରିଦେବା। ତାପରେ ଛୁଙ୍କ ପାଇଁ ପ୍ରସ୍ତୁତି। କରେଇ ନେବା। କରେଇରେ ପୁଣି 2 ଟେବୁଲ୍ ସ୍ପୁନ୍ ଆମେ ନେଇଯିବା ସୋରିଷ ତେଲ। ସୋରିଷ ତେଲ ସବୁବେଳେ ମନେ ରଖିବେ, ଏକଦମ ଗରମ ହେବା ଦରକାର। ସେଥିପାଇଁକି ପୁରା ତାତିଲା ସୋରିଷ ତେଲ ଦେବେ।
ତା'ର ଗନ୍ଧଟା ଛାଡ଼ିଯିବ। ତାପରେ ଦେବା ଏଥିରେ ଆମେ ସୋରିଷ। ସୋରିଷଟା ଯେତେବେଳେ ଫୁଟିବ, ମୁଁ ଏଠି ଦେଇଛି 2 ଟେବୁଲ୍ ସ୍ପୁନ୍ କଟା ଅଦା। ଭଲ କି ଅଦାକୁ ଧୋଇ ଚୁନ ଚୁନ କି କାଟି ଏଥିରେ ଦେବେ। କଟା ଅଦାର ବାସ୍ନା ଆଉ ତା ଯେତେବେଳେ ଆମେ ପରସିବା, ଯେତେବେଳେ ଯିଏ ଖାଇବେ, ପାଟିରେ ଯେତେବେଳେ ଲାଗିବ, ତା ଟେଷ୍ଟଟା ବଢ଼ିଆ ଆସିବ। ଭୁର୍ସୁଙ୍ଗା ପତ୍ର ଆଉ ହେଙ୍ଗୁ ବାସ୍ନା ପାଇଁ। ବାସ୍, ହେଇଗଲା। ଏଥର ଆମେ ଦେବା କ'ଣ କହିଲେ, ପୁଣି ସେଇ କଶ୍ମୀରୀ ମିର୍ଚ ପାଉଡ଼ର। ଅଦାର ରଙ୍ଗଟା ବି ତ ରେଡ଼୍ ହେବା ଦରକାର ନା। ଯେତେବେଳେ ନାଲି ରଙ୍ଗ ହେଇଯିବ ଛୁଙ୍କଟା, ସେତେବେଳେ ଆମେ ତାହାକୁ ଦେବା ଆମେ ପ୍ରସ୍ତୁତ ହୋଇଥିବା ଖଟା ଉପରେ ଛୁଙ୍କ। କିନ୍ତୁ ତା ପୂର୍ବରୁ ଜିରା ଗୁଣ୍ଡ। ଜିରାକୁ ଘରେ ଭାଜି ଟିକେ ଅଳ୍ପ ଅଳ୍ପ ଛେଚି ଦେଇଦେବା। ତାପରେ ଦେଇଦେବା ଆମର ଛୁଙ୍କ। ଏବେ ଦେଖନ୍ତୁ, ବାସ୍ନା ଏକଦମ ବଢ଼ିଆ। ଫଟାଫଟ ଘୋଡ଼େଇ ଦେବା। କାଜୁ କିସମିସ୍ ସହିତ ପରସି ଦେବା। କ'ଣ ଭଲ ଲାଗିଲା ନା? ପୁଣି ଏକ ନୂଆ ରେସିପି ନେଇକି ମୁଁ ଆସିବି। Till then, bye. Happy cooking, healthy eating and keep smiling.